ଆଜି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଆଉ ଆମର ଏକ୍ସାଇଜ୍ କମିଶନର ଆଶିଷ ସିଂ ସାର୍ ଆମକୁ ନିର୍ଦ୍ଦେଶ ଦେଲେ ଯେ ଖୋର୍ଦ୍ଧାରେ ଗୋଟେ ମାଫିଆ ଅଛି, ତାକୁ ଗୋଟେ ଧରାଯାଉ କହିକି। ତାଙ୍କ କ୍ରେଡିବଲ୍ ଇନଫର୍ମେସନ୍ ନେଇକି ଆମେ ଯେଉଁ ସାମନ୍ତରାୟପୁର ଖୋର୍ଦ୍ଧାର ଚଢ଼ଉ କରିକି ଜଣେ ପୃଷ୍ଟି, ରାଜେନ୍ଦ୍ର ପୃଷ୍ଟିଙ୍କ ପାଖରୁ ଆମେ ବିପୁଳ ପରିମାଣରେ ବ୍ରାଉନ ସୁଗର ଜବତ କରିଅଛୁ। ତାଙ୍କର ଘରକୁ ଆମେ ଚଢ଼ଉ କରିଥିଲୁ। ସବସିକ୍ୱେଣ୍ଟଲି ତାଙ୍କର ଏଇ ଯେଉଁ ପରିବା ଦୋକାନ ଅଛି ଖୋର୍ଦ୍ଧା ମାର୍କେଟ, ଯେଉଁଟାକି ପ୍ରାଣୀ ପଶୁ ଚିକିତ୍ସାଳୟକୁ ଲାଗିକି ଅଛି, ସେଠୁ ବିପୁଳ ପରିମାଣରେ ଆମେ ବ୍ରାଉନ ସୁଗର ଜବତ କରିଅଛୁ। ତାଙ୍କ ଘରେ ସେ ବି ରଖିଥିଲା, ଘରେ ତାର ବଡିଲି ପୋଜିସନରୁ ଆମେ ବ୍ରାଉନ ସୁଗର ପାଇଥିଲୁ। ତାପରେ ତାକୁ ଧରିକି ତା ଦୋକାନକୁ ଆସିଲା ପରେ ଏଇଠୁ ବି ଆମେ ପାଇଛୁ। ଆମେ ମାପି ତ ନାହୁଁ, ବର୍ତ୍ତମାନ ପ୍ରୋସିଜିଓରଟା ଚାଲିଛି, ଆମେ ତାକୁ କହିବୁ ଆପଣଙ୍କୁ। ସେ ଆମେ ଆଗରୁ ଆମ ପ୍ରିଭିୟସ୍ ଯେଉଁ କେସେସ୍ ହେଇଛି ୱେଷ୍ଟବେଙ୍ଗଲରୁ ଏମାନେ ସବୁ ଆଣନ୍ତି ଜଳେଶ୍ୱରକୁ, ଜଳେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ବିଭିନ୍ନ ଜାଗାକୁ ଯାଏ। ହଁ, ଏଇଟା ଆଗକୁ ମଧ୍ୟ ଆମର କମିଶନର ସାର୍ଙ୍କ ନିର୍ଦ୍ଦେଶ ଅଛି ଯେ ଚଢ଼ଉ ଜାରି ରହିବ। ଆଉ ଡ୍ରଗ୍ସ ମେନାସରୁ ଆମେ କେମିତି ବଞ୍ଚେଇ ପାରିବା ସୋସାଇଟିକୁ, ସେଥିପାଇଁ ଆମେ ବହୁତ ରେସ୍ପନ୍ସିବଲ୍ ଅଛୁ।